ତ ଆଜି ଆମେ ଏକ୍ସରସାଇଜ 5 କମ୍ପ୍ଲିଟ୍ କରିବା। ସବୁ କ୍ୱେଶ୍ଚନ୍ ଆମେ କରିଦେଇଥିଲେ, ଖାଲି ଗୋଟେ କ୍ୱେଶ୍ଚନ୍ ବଳିଥିଲା, ଆଜି ସେଟା କରିଦେବା, ଏକ୍ସରସାଇଜ 5 ଫିନିଶ୍। କିନ୍ତୁ ଏଇ କ୍ୱେଶ୍ଚନ୍ଟା ଆଗରୁ ମୁଁ ତୁମକୁ ଗୋଟେ ୱାର୍ଣ୍ଣିଂ ତ କହିହେବନି, ଏଇଟା ଗୋଟେ ସତର୍କ ସୂଚନା ଦେଉଛି। କାହିଁକିନା ୟା ପୂର୍ବରୁ ଆମେ ଯେତେଟା ବି କ୍ୱେଶ୍ଚନ୍ କରିଛେ, ପୁରା 24 ନମ୍ବର ଯାଏଁ ହଉ କି ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ବି ହଉ, କେଉଁ କ୍ୱେଶ୍ଚନ୍ ବି ମାନେ ଏମିତି ନାହିଁ କି ବହୁତ ରଫ୍ ଟଫ୍ କନସେପ୍ଟ ୟୁଜ୍ ହେଇଛି। ସେଇ ତ ଦୁଇଟା ଫର୍ମୁଲା, ଗୋଟେ ହେଲା ପରିଧି 2 ପାଇ ଆର୍, ଆଉ ଗୋଟେ ହେଲା ଏଲ୍ ଆଉ ଥିଟାକୁ ନେଇ ଯେଉଁ ଫର୍ମୁଲା, ସେଇଆକୁ ମଡ଼ାମଡ଼ି କରିକି ଟିକେ କ'ଣ ଇକ୍ୱେସନ୍ ଫିକ୍ୱେସନ୍ ପକେଇକି ପକେଇ ଦିଅ, ସେ କ୍ୱେଶ୍ଚନ୍ ହେଇଯିବ। ଆଉ ମୁଁ ଯେତିକି କ୍ୱେଶ୍ଚନ୍ କରେଇଛି, ମୁଁ ସିଓର କି ଯଦି ତୁମେ ଟିକେ ଟିକେ ପ୍ରାକ୍ଟିସ୍ କରି ଯାଉଛ ଏକ୍ଜାମ୍କୁ, ତ କୌଣସି କ୍ୱେଶ୍ଚନ୍ ଏମିତି ନାହିଁ ଯେଉଁଟାକି ଏକ୍ଜାମ୍ରେ ପଡ଼ିଲେ ଭୁଲ ହେବାର ଚାନ୍ସ ବି ଅଛି। ତ ସବୁ କ୍ୱେଶ୍ଚିନ୍ ମୁଁ ପୁରା ଗ୍ୟାରେଣ୍ଟିର ସହ କହୁଛି, ଯଦି ଠିକ୍ସେ ପ୍ରାକ୍ଟିସ୍ କରିବ, ଯେମିତି ମୁଁ କରେଇଛି, ଯଦି ଠିକ୍ସେ ପ୍ରାକ୍ଟିସ୍ କଲ, ତ ଏକ୍ଜାମ୍ରେ ପୁରା ଏଇ କ୍ୱେଶ୍ଚିନ୍ ଭିତରୁ କୌଣସି କ୍ୱେଶ୍ଚିନ୍ ଭୁଲ ହେବାର ଚାନ୍ସ ହିଁ ନାହିଁ। କିନ୍ତୁ ଏଇ ଯେଉଁ ରହିଲା 25 ନମ୍ବରଟା, ଏଇଟା ମୁଁ ବିଲକୁଲ କହିବିନି କି କଷ୍ଟ କ୍ୱେଶ୍ଚିନ୍ଟା ବୋଲି, କିନ୍ତୁ କ୍ୱେଶ୍ଚିନ୍ଟା ଟିକେ ଲେଙ୍ଗଦି କ୍ୱେଶ୍ଚିନ୍, ମାନେ ଏଥିରେ ତୁମକୁ ବହୁତ ସାରା ଷ୍ଟେପ୍ ୱାଇଜ୍ କରି କରିକି ଯିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଯଦି ଏଇ ଯେଉଁ କ୍ୱେଶ୍ଚିନ୍ଟା ମୁଁ ପଢ଼େଇଲି, ଯଦି ତୁମେ କେଉଁ ଜାଗାରେ ନ ବୁଝିପାର, ତ ଟିକେ ଭିଡ଼ିଓ ପଛକୁ କରିବ, ସେଇ ଷ୍ଟେପ୍ଟା ଆଉ ଥରେ ଦେଖିବ। କାହିଁକିନା ତୁମକୁ ଏଠି ମନେ ରଖିବାକୁ ପଡ଼ିବ କି କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ କରୁଛେ, କାହିଁକିନା ଲେଙ୍ଗଦି କ୍ୱେଶ୍ଚିନ୍ ଏଇଟା ହେଲା। କଷ୍ଟ ବିଲକୁଲ ବି ନାହିଁ, କିଛି ରକେଟ୍ ଫର୍ମୁଲା ପଡ଼ିବାର ନାହିଁ, ସେମ୍ ଫର୍ମୁଲା ହିଁ ପଡ଼ିବ। କିନ୍ତୁ କଥା ହେଲା ଟିକେ ଜୋମେଟ୍ରି ବାଲା କନସେପ୍ଟ ମିଶିଯାଇଛି, ତ ସେଇଥିପାଇଁ ଏଇଟା ଟିକେ ଲେଙ୍ଗଦି ହେଇଯାଇଛି। ଓକେ, ତ ତାହେଲେ ଚାଲ ଷ୍ଟାର୍ଟ କରିବା ଆମର ଲାଷ୍ଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରିନ, ସେମାନେ ପ୍ଲିଜ୍ ଜଏନ୍ କରିଦେବ, କାହିଁକିନା ଏଇ ଆଜି ହିଁ ମୁଁ ସେଣ୍ଡ କରିଦେବି। ଏଇ ଯେଉଁ ଯେତେକ ନୋଟ୍ ମୁଁ ବନେଇଛି, ଆଜି ହିଁ ସବୁ ନୋଟ୍ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ତ ଡେସ୍କ୍ରିପସନ୍କୁ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅ। ଓକେ, ତ ତାହେଲେ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଟିକେ ପଜ୍ କରି ପଢ଼ିଦିଅ, ମୁଁ ଖାଲି ସେଇଟାକୁ ଡେସ୍କ୍ରାଇବ୍ କରି କହିଦେଉଛି କ'ଣ କହିଛି କ୍ୱେଶ୍ଚିନ୍ରେ। ନା ଆମର ଗୋଟେ ବୃତ୍ତକଳା ଅଛି ଯାହାର କି ଥିଟା ହେଲା 60 ଡିଗ୍ରୀ, ଆଉ ଏଇ ବୃତ୍ତ ଭିତରେ, ଏଇ ଯେଉଁ ବୃତ୍ତକଳା ଭିତରେ ଆମେ ଗୋଟେ ବୃତ୍ତ ଅନ୍ତର୍ଲିଖନ କରୁଛେ। ମାନେ ଦେଖ, ତ୍ରିଭୁଜ ଭିତରେ ଅନ୍ତର୍ଲିଖନ, ବର୍ଗଚିତ୍ର ଭିତରେ ଅନ୍ତର୍ଲିଖନ, ଏଇଟା ସବୁ ପଢ଼ିଥିଲେ। ଏଇଟା ହେଲା ବର୍ଗଚିତ୍ର, ଏ ଭିତରେ ଅନ୍ତର୍ଲିଖନ ହେବ। ତ ଏହାର ଗୋଟେ ଫର୍ମୁଲା ମୁଁ ତୁମକୁ କହିଥିଲି, ମନେ ଥିବ। ଯଦି ବି ମନେ ଥିବ, ତାହେଲେ ଯଦି ସେ କ୍ଲାସ୍ ଗୁଡ଼ା କରିନ, ପ୍ଲେଲିଷ୍ଟ ଭିତରକୁ ଯାଇ ପୂର୍ବ ଲେକ୍ଚର ବି ଦେଖ ହେଲା। ଠିକ୍ ସେମିତି ତ୍ରିଭୁଜ ପାଇଁ ବି ଗୋଟେ କହିଥିଲି, ତ୍ରିଭୁଜ ଭିତରେ ଯଦି ଗୋଟେ ବୃତ୍ତ ଅନ୍ତର୍ଲିଖନ ହେଲା, ତା ପାଇଁ ବି ଗୋଟେ ଫର୍ମୁଲା କହିଥିଲି, କେମିତି ସେ ଫର୍ମୁଲା ବାହାର କରିବ ସେଇଟା ବି କହିଥିଲି। ଆଚ୍ଛା, କିନ୍ତୁ ଏଠି କ'ଣ କହିଛି ନା ଗୋଟେ ବୃତ୍ତକଳା ଅଛି। ବୃତ୍ତକଳା ମାନେ ଜାଣିପାରୁଛ ତ? ବୃତ୍ତକଳାଟା କିଛି ଏଇ ଟାଇପ୍ର ଦେଖାଯାଏ, ମାନେ ବୃତ୍ତଟା ଏଇଟା ଏମିତି ବୃତ୍ତ ରହିଲା, ବଡ଼ ବୃତ୍ତଟା ରହିଲା, ବୃତ୍ତରୁ ଗୋଟେ ପିସ୍ କଟା ହେଇକି ବୃତ୍ତକଳା ହେଇଛି। ଏଇ ବୃତ୍ତକଳା ଭିତରେ ଆମେ ଆଉ ଗୋଟେ ବୃତ୍ତ ଅନ୍ତର୍ଲିଖନ କରିବା। ତ ୟା ପାଇଁ ଆମେ କିଛି ଫର୍ମୁଲା ମନେ ରଖିପାରିବାନି, କାହିଁକିନା ଏଇଟା ଟିକେ କମ୍ପ୍ଲିକେଟେଡ଼ ଜିନିଷଟା। ତ ଫର୍ମୁଲା ମନେ ରଖିବାନି, ଟିକେ ଜୋମେଟ୍ରି ଆପ୍ଲାଏ କରିବା ଆଉ ଦେଖିବା କି ୟାର ଆନ୍ସରଟା ଆମେ କେମିତି ବାହାର କରିବା। ଠିକ୍ ଅଛି, ତ ଆମ ଟାର୍ଗେଟ୍ ହେଲା ବୃତ୍ତର ପରିଧି, ବୃତ୍ତକଳାର ପରିସୀମାର ଅନୁପାତ ବାହାର କରିବାର ଅଛି। ଦେଖ, ବୃତ୍ତର ପରିସୀମା ଫର୍ମୁଲା ତମେ ଜାଣିଛ, ଏ ବୃତ୍ତର ପରିଧି ଫର୍ମୁଲା କ'ଣ? 2 ପାଇ ଆର୍। ବୃତ୍ତକଳାର ପରିସୀମା ଫର୍ମୁଲା ବି ତମେ ଜାଣିଛ, ଏଲ୍ ପ୍ଲସ୍ 2 ଆର୍ ହେଲା। ତ ତାହେଲେ ଏଇ ଆମକୁ ଖାଲି ବାହାର କରିବାର ଅଛି କି ସେ ଦୁଇ ଜଣଙ୍କ ଭିତରେ ରିଲେସନ୍ କ'ଣ ହେବ, ମାନେ ଆର୍ ଆଉ ଆର୍। ରୁହ, ମୁଁ ଡାଇଗ୍ରାମଟା କରିଦିଏ, ତମେ ଜାଣିଯିବ। ଏଇଠି ଡାଇଗ୍ରାମଟା କରିଦେଉଛି, ବଡ଼ କରି ଡାଇଗ୍ରାମଟା। ବୃତ୍ତକଳାଟା ଆସିବ କିଛି ଲଗଭଗ ଏଇ ଟାଇପ୍ର। ଏଇଟା ତ ମୋର ପ୍ରୋବ୍ଲେମ୍, ଆଉ ଚିତ୍ର ବଙ୍କା ଢଙ୍କା ହେବ, ସୁନ୍ଦର ଦେଖାଉନି, କ'ଣ କରିବା? ସ୍କେଲ୍ ପକେଇବା କି? ସ୍କେଲ୍ ତ ମୋର ଏଇ ଯେଉଁ ମୁଁ ଯେଉଁଥିରେ କରୁଛି ସେଥିରେ ସ୍କେଲ୍ ତ ପଡ଼ିବନି, କ'ଣ କରିବା? ଦେଖିବା ଗୋଟେ ନୂଆ ସିଷ୍ଟମ୍ କ'ଣ ବାହାର କଲେ ହୁଅନ୍ତା, ଯେଉଁଠିକି ମାନେ ଲ୍ୟାପଟପ୍ ଭିତରେ ବି ଆମେ ସ୍କେଲ୍ ୟୁଜ୍ କରିହେବ, ନାଇଁ କି? ଯଦି କାହାକୁ ଜଣା ଅଛି, ମୋତେ ଟିକେ କମେଣ୍ଟ ସେକ୍ସନ୍ କିଛି ସଜେସନ୍ ଦେବ ତ, ଏମିତି କିଛି ଆପ୍ ଅଛି କି ଯେଉଁଥିରେ କି ଆମେ ସ୍କେଲ୍ ୟୁଜ୍ କରିପାରିବା? ଆଚ୍ଛା, ତ କୋଶ୍ଚିନ୍ରେ ଆମକୁ ଖାଲି ଏତିକି ଦେଇଛି କି ବାହାରଟା ହେଲା ବୃତ୍ତକଳା, ଭିତରଟା ହେଲା ବୃତ୍ତ, ଆଉ ଦୁଇ ଜଣଙ୍କର ପରିସୀମାର ଅନୁପାତ ଆମକୁ କାଢ଼ିବାର ଅଛି। ଆଚ୍ଛା, ତ ତାହେଲେ ମୁଁ ଏଠି କ'ଣ କରୁଛି, ଆଗ ତାଙ୍କର ବ୍ୟାସାର୍ଦ୍ଧଟା ଅଙ୍କନ କରୁଛି। ବଡ଼ ବୃତ୍ତକଳାର ବ୍ୟାସାର୍ଦ୍ଧ କୋଉଟା ଜାଣିପାରୁଛ? ଏଇ ଯେଉଁ ବାହାର ପଟେ ରହିଲା, ବାହାର ପଟେ ଯେଉଁଟା ରହିଲା ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ। ଏଇଟାକୁ ମୁଁ ଲେଖୁଛି କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍, ଏଇଟା ବି କ୍ୟାପିଟାଲ ଆର୍। ନାଇଁ, ସେଇଟା ଆଉ ଲେଖିବା ଦରକାର ନାହିଁ। କ୍ୟାପିଟାଲ ଆର୍ ବହୁତ ଦୁଇଟା ତ ସମାନ ହେବ, ବ୍ୟାସାର୍ଦ୍ଧ ତ ସମାନ ହେବ ନା। ଏବେ ଛୋଟ ବୃତ୍ତ ପାଇଁ କ'ଣ କରିବି? ଛୋଟ ବୃତ୍ତ ପାଇଁ ଆଉ ଗୋଟେ ସ୍ମଲ୍ ଆର୍ ଲେଖିବି। ଏଇ ଯେଉଁ ଭିତର ବୃତ୍ତଟା ରହିଲା, ୟାର ବ୍ୟାସାର୍ଦ୍ଧ ହେବ ଏଇଟା ସ୍ମଲ୍ ଆର୍। ଜାଣିପାରୁଛ? ଦୁଇଟା ଆର୍କୁ ମିଶେଇ ଦେବନି। ଆମକୁ କ'ଣ କରିବାର ଅଛି ନା ଦୁଇ ଜଣଙ୍କର ପରିସୀମାର ଅନୁପାତ କାଢ଼ିବାର ଅଛି, ମାନେ ପରିଧିର, ବୃତ୍ତକଳାର ପରିସୀମା ଦେଖ, ବୃତ୍ତକଳାର ପରିସୀମା କେତେ? ଏଲ୍ ପ୍ଲସ୍ 2 ଆର୍ ଜାଣିଛ, L plus 2 R। L ଆରାମସେ କାଢ଼ିପାରିବ, ଆଉ 2 ଆର୍ ତ 2 ଆର୍ ଅଛି ଆଉ। କିନ୍ତୁ ବୃତ୍ତର ପରିସୀମା କେତେ? ଏଇ ଦୁଇ ଜଣଙ୍କ ଭିତରେ ଆମକୁ ରେସିଓ କାଢ଼ିବାର ଅଛି। ବୃତ୍ତର ପରିସୀମା ହେଲା 2 ପାଇ ସ୍ମଲ୍ ଆର୍। ଦେଖ, ଗୋଟେ କ୍ୟାପିଟାଲ ଆର୍ ଲେଖୁଛି, ଗୋଟେ ସ୍ମଲ୍ ଆର୍ ଲେଖୁଛି, ଟିକେ କେୟାରଫୁଲ୍ ହଉଥା। ତ ଆମକୁ ଏଠି ଆର୍, ସ୍ମଲ୍ ଆର୍ ଆଉ କ୍ୟାପିଟାଲ ଆର୍ ୟାଙ୍କ ଭିତରେ ଗୋଟେ ରିଲେସନ୍ ବାହାର କରିବାର ଅଛି, ଯେମିତିକି ଆମେ ତ୍ରିଭୁଜ କେସ୍ରେ ବାହାର କରିଥିଲେ, ବର୍ଗଚିତ୍ର କେସ୍ରେ ବାହାର କରିଥିଲେ। ଆଚ୍ଛା, ତ ସେଇଟା ବାହାର କରିବା କେମିତି ସେଇଟା ଟିକେ ଦେଖ। ମୁଁ ଗୋଟେ କାମ କରୁଛି, ସେଇ ଚିତ୍ରଟାକୁ ଆଉଥରେ ଟିକେ ବଡ଼ କରି କରୁଛି, ଜଣା ପଡ଼ିବନି। ଆମକୁ ବହୁତ ସାରା ନାଁ ବି ଦେବାକୁ ପଡ଼ିବ ୟା ଭିତରେ। ଏମିତି ରହିଲା, ଏଇଟା ଏମିତି ରହିଲା, ଏଇଟାକୁ ଗୋଟେ ଏମିତି କରିଦେବା, ୟା ଭିତରେ କରିବା ଗୋଟେ ବୃତ୍ତ। ବାସ୍। ଆରେ ବାह, ଏ ତ ବହୁତ ସୁନ୍ଦର ହେଲା, ମୋ ହିସାବରେ ତ ବହୁତ ସୁନ୍ଦର ହେଲା। ତ ମୁଁ ଏଠି ଗୋଟେ ଅଙ୍କନ କରୁଛି, ହେଲା, ଏଇଟାକୁ ଗୋଟେ ବଡ଼ ଗାରଟେ ଅଙ୍କନ କଲି। ଏଇଠି ହେଲା ୟାର କେନ୍ଦ୍ର ହେଲା। ତାପରେ ନାଁ ଦେଇଦେବା, ଗୋଟେ କାମ କରିବା, ଏଇଟାକୁ ଦେବା ଏ ବି ସି, ୟା ନାଁ ଦେଇଦେବା ଓ। ଏଇଟାକୁ ମୁଁ ଗୋଟେ କନେକ୍ଟ କରିବି, ନହେଲେ ହେଇପାରିବନି, ଏଇଟା କନେକ୍ଟ କରିବାକୁ ପଡ଼ିବ। ୟା ନାଁ ଓ ହେଲା, ତ ଏଇଟାକୁ କ'ଣ ଦେବା, ୟା ନାଁ ଏ ବି ସି ହେଲା, ଏଇଟାକୁ ଡି ଦେଇଦେଉଛି। ଆଚ୍ଛା, ତ ଫାଷ୍ଟ ମୋତେ ଚିନ୍ତା କରି କୁହ କି ଏଇ କୋଣଟା କେତେ ହେବ। ଏ ଟୋଟାଲ କୋଣଟା ହେଲା 60 ଡିଗ୍ରୀ, ଜାଣିଛ, theta is equal to 60 degree. ତ ଏଇ ଯେଉଁ ମୁଁ କୋଣଟା କଲି ଯାହାର ନାଁ ହେଲା ବି ଏ, ଏଇଟାକୁ ଡି ଦେବାନି, ଏଇଟାକୁ ଇ ଦେବା, ଏଇଟାକୁ ଇ ଦେଇକି ଏଇଟାକୁ ଡି ଦେବା। ତ ଏଇଠି ଗୋଟେ କୋଣ ଦେଖାଉଥିବ ତୁମକୁ BAD, BAD। ମୋତେ କୁହ ଏଇ କୋଣଟା କେତେ ହେବ? ଏଇ କୋଣଟା 30 ଡିଗ୍ରୀ ହେବ। ଯଦି ଏଇଟା ଜୋମେଟ୍ରି ହେଇଥାନ୍ତା ମୁଁ ପୁରା ତୁମକୁ ପ୍ରୁଭ୍ କରାଇଥାନ୍ତି କି କେମିତି 30 ଡିଗ୍ରୀ ହେଉଛି, କିନ୍ତୁ ଏଇଟା ମେନ୍ସୁରେସନ୍। ତ ମୁଁ ସଜେଷ୍ଟ କରିବି କି ଟିକେ କମନ୍ ସେନ୍ସ ପକାଇ କରିଦିଅ। ଦେଖ, ଏଇ ଚିତ୍ରଟା ପୁରା ସିମେଟ୍ରି ଅଛି ନା ନାହିଁ? ଏପଟ ଯେଉଁ ବି ଏ ବାହୁ ଅଛି, ଏପଟ ଏ ସି ବାହୁ ଅଛି, ଦୁଇଟା ତ ବ୍ୟାସାର୍ଦ୍ଧ, ଦୁଇଟାକ ସମାନ ଆସିବ। ମଝିରେ ଯେଉଁଟା ମୁଁ ଗାରଟା ପକେଇଛି ସେଇଟା ବି ପୁରା ସେଣ୍ଟର ଦେଇକି ନେଇଛି, ବୃତ୍ତର ସେଣ୍ଟର ହେଲା ଓ, ଏଠି ସେଣ୍ଟର ଦେଇକି ନେଇଛି, ତ ଦି ସାଇଡ଼୍ ସମାନ ରହିଲା, ତ ଅବଭିୟସଲି ଏଇଟା ହାଫ୍ ହାଫ୍ ହିଁ ହେବ, ହେଲା। ତ ଟିକେ କମନ୍ ସେନ୍ସ ପକେଇ ମେନ୍ସୁରେସନ୍ରେ ତୁମେ ଏତିକି ଚିଟିଂ, ଟିକେ ଚିଟିଂ କରିପାରିବ। ମାନେ ଜୋମେଟ୍ରି ହେଇଥାନ୍ତା ତ ପୁରା ପ୍ରୁଭ୍ କରିବାକୁ ପଡ଼ିଥାନ୍ତା 30 ବୋଲି। ଓକେ, ତ BAD ହେଲା ଆମର 30 ଡିଗ୍ରୀ, ଏଇ ଆଙ୍ଗେଲଟା ମିଳିଗଲା। ଆଚ୍ଛା, ମୋତେ ଏବେ ଗୋଟେ କଥା କୁହ କି ଏଇ ଆଙ୍ଗେଲଟା କେତେ ହେବ ଜାଣିପାରୁଛ? ଆଚ୍ଛା, ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତମେ ବୋଧେ ପଢ଼ିନ ବୃତ୍ତର ସ୍ପର୍ଶକ ଚାପ୍ଟର। ଏହେ, ଏଇଟା ବହୁତ ଖରାପ ହେଲା। ଦେଖ, ବୃତ୍ତର ଯଦି ଗୋଟେ ସ୍ପର୍ଶକ ଆମେ କରିବା, ମାନେ ବୃତ୍ତଟା ଗୋଟେ ଆଉ ଗୋଟେ ରେଖାଖଣ୍ଡ ଗୋଟେ ସରଳରେଖାକୁ ସ୍ପର୍ଶ କରୁଛି, ତ ବୃତ୍ତର ବ୍ୟାସାର୍ଦ୍ଧଟା ଏଇଠି 90 ଡିଗ୍ରୀ ଅଙ୍କନ କରିବ। ଏଇଟା ମନେ ରଖିଦିଅ, ଏବେ ଆଗକୁ ମୁଁ ପଢ଼େଇବି ଏଇଟା ବୋଧେ F2ରେ ଅଛି ନା କ'ଣ? ହଁ, F2ରେ ଅଛି ବୋଧେ, ମୁଁ ହିଁ ପଢ଼େଇବି ସେଇଟା। ଏବେ ଖାଲି ମନେ ରଖିଦିଅ କି ସ୍ପର୍ଶକକୁ ବ୍ୟାସାର୍ଦ୍ଧଟା 90 ଡିଗ୍ରୀରେ ଟଚ୍ କରେ। ତ ତାହେଲେ ଏଇ କୋଣଟା 90 ଡିଗ୍ରୀ ହେବ। ତ ଏଇଠି ଦେଖ, AEO ଏଇ ତ୍ରିଭୁଜ ଦେଖାହେଉଛି, AEO ତ୍ରିଭୁଜ କେଉଁଠି ଅଛି ଟିକେ ଫୋକସ୍ କରିକି ଦେଖ। AEO ତ୍ରିଭୁଜରେ ଇ ହେଉଛି 90 ଡିଗ୍ରୀ, ଆଉ ଏ ହେଉଛି, ଏ ନୁହଁ, ମୁଁ ଏମିତି EAO ଲେଖୁଛି, EAO ହେଉଛି 30 ଡିଗ୍ରୀ ବାହାର କଲେ। ତ ମୋତେ କୁହ EOA ଏଇ କୋଣଟା କେତେ ହେବ? EOA ଏଇ କୋଣଟା ଅବଭିୟସଲି 60 ଡିଗ୍ରୀ ହେବ, କ'ଣ ପାଇଁ ନା ମିଶିଲେ 30 ଡିଗ୍ରୀ ହେବା ଦରକାର। ତ ଏଇ କୋଣଟା ଆମକୁ ମିଳିଗଲା 60 ଡିଗ୍ରୀ, ଏଇଟା ଆମେ ବାହାର କଲେ, ଏଇଟା ହେଲା 60 ଡିଗ୍ରୀ। ଏବେ ମୁଁ କ'ଣ କରିବି, ଏବେ ମୁଁ ଗୋଟେ ଅଙ୍କନ, ଆଉ ଗୋଟେ ଅଙ୍କନ କରିବି, ଏଇ ବାହୁଟାକୁ କନେକ୍ଟ କରୁଛି। ଦେଖ, ଏଇ ଯେଉଁ ଇ କୁ ୟା ସାଙ୍ଗରେ କନେକ୍ଟ କରୁଛି, ଆଉ ତାର ନାଁ ଆଉ ଗୋଟେ ମୁଁ ଦେଇଦେବି ଇ ଓ, ନା ଇ ପରେ କ'ଣ ରହିଲା ଏଫ୍ ଦେଇଦେଉଛି, ଏଫ୍। ଏବେ ତମେ ଟିକେ EOF ତ୍ରିଭୁଜ ଉପରେ ଫୋକସ୍ କର। EOF ତ୍ରିଭୁଜ, EOF ତ୍ରିଭୁଜରେ ମୋତେ ଫାଷ୍ଟ କୁହ କି EO ଆଉ FO ଏ ଦୁଇଟା ସମାନ ହେବ ନା ନାହିଁ? ଅବଭିୟସଲି ସମାନ ହେବ, କାହିଁକିନା EO ଆଉ FO ଏ ଦୁଇଟାକୁ ହେଉଛନ୍ତି ଯେଉଁ ମଝି ବୃତ୍ତର ବ୍ୟାସାର୍ଦ୍ଧ, ତ ଦୁଇଟାକୁ ସମାନ ହେବା ଦରକାର। ଆଚ୍ଛା, ଯଦି ଦୁଇଟା ବ୍ୟାସାର୍ଦ୍ଧ ସମାନ, ମାନେ ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ ହେଉଛି, ତ ଦୁଇଟା କୋଣ ବି ନିଶ୍ଚୟ ସମାନ ହେବ। ଏଇଟା ତମେ 9th କ୍ଲାସ୍ରେ ପଢ଼ିଛ। ମୁଁ ଇ ଓଫ୍ଟାକୁ ଗୋଟେ କାମ କରୁଛି, ଫୋକସ୍ କରିକି ଟିକେ ଏଇଠି କରିଦେଉଛି। ଦେଖ, ୟାର କ'ଣ ହେଲା, ଏ ଚାଲୁନି କ'ଣ ପାଇଁ ଭାଇ, ଚାଲିଯାରେ ଟିକେ। ହଁ, EOF କୁ ମୁଁ ଫୋକସ୍ କରିକି ତଳେ କରୁଛି। ଦେଖ, ଏମିତି ରହିଲା ଏଫ୍, ଏଇଟା ହେଲା ଟି ଚୁମ୍ ଟି ଚୁମ୍, ଏଇଟା 90 ଡିଗ୍ରୀ ଅଛି, ଏଇଟା ଅଛି ଆମର 60 ଡିଗ୍ରୀ। ନା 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 ନା, EOF ର ଏଇଟା 90 ଡିଗ୍ରୀ ନାହିଁ। ହଁ, ଭୁଲ କଲି, ଭୁଲ କଲି, ଭୁଲ କଲି। EOF ର ଏଇଟା ଜଣା ନାହିଁ ଆମକୁ, ଏଇଟା ବାହାର ପଟଟା 90 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ଏଇ ବାହୁଟା ଆଉ ଏଇ ବାହୁଟା ସମାନ ଅଛି, ଚେକ୍ କର। ଡି ଏପଟେ ରହିଲା ଇ, ଡି ନୁହଁ, ଏଇଟା ହେଲା ଓ, ଏଇଟା ହେଲା ଏଫ୍। ଦେଖ, EOF ଟାକୁ ମୁଁ ଫୋକସ୍ କରୁଛି, ତ ଏଇ ଦୁଇଟା ବାହୁ ସମାନ ହେଲା ନାହିଁ? ଆଉ ଯଦି ସେ ଦୁଇଟା ବାହୁ ସମାନ ହୁଏ, ତ ଏ ଦୁଇଟା କୋଣ ବି ସମାନ ହେବାକୁ ବାଧ୍ୟ। ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜର ରୁଲ୍। ଆଚ୍ଛା ଦେଖ, ଏଇ କୋଣଟା ହେଲା 60 ଡିଗ୍ରୀ, ଓ କୋଣଟା 60 ଡିଗ୍ରୀ, EOF।
ଏଇଟା ହେଲା 60 ଡିଗ୍ରୀ। ତାପରେ ଆଉ ଗୋଟେ କଥା ହେଲା, ଇ କୋଣ ମାନେ OEF କୋଣ ଆଉ OFE କୋଣ, ଏଇ ଦୁଇଟା ଯାକ ସମାନ। ତାହେଲେ ଏଇ ଦୁଇଟା କୋଣ କେତେ ହେଇଥିବ କହିଲ? ଏଇ ଯେଉଁ ଦୁଇଟା କୋଣ ରହିଲା OEF ଆଉ OFE, ଏ ଦୁଇଟାକ ଅବଭିୟସଲି 60 60 ହେଇଥିବେ, ନହେଲେ କେମିତି ହେବ ଆମର? ଗୋଟେ 60 ହେଲା, ବାକି ଦୁଇଟା ସମାନ, ମିଶିଲେ 180। ତ ଏଇ ଦୁଇଟା ବି 60 60 ହେବାକୁ ପଡ଼ିବ। ତ ଏଇଠି ତାହେଲେ ଆମକୁ ମିଳିଗଲା କି ସବୁ ଯାକ କୋଣ 60 ଡିଗ୍ରୀ EOF ତ୍ରିଭୁଜରେ। ତାମାନେ EOF କେଉଁ ପ୍ରଭଳିଆ ତ୍ରିଭୁଜ ହେଲା? EOF ସମବାହୁ ତ୍ରିଭୁଜ, ମାନେ ସବୁ ଯାକ ବାହୁ ୟାର ସମାନ। ଯଦି ସବୁ କୋଣ 60 ଡିଗ୍ରୀ ହୁଏ, ତ ସବୁ ବାହୁ ସମାନ ହେବ, ସମବାହୁ ତ୍ରିଭୁଜ ହେବ। ତ ଏଇଠୁ ଆମକୁ ଜଣାପଡ଼ିଗଲା ଆଉ ଗୋଟେ ଜିନିଷ, ଯେଉଁ EF ଆମେ କୋଣଟା, ଯେଉଁ ବାହୁଟା କରିଛେ, EF ବାହୁ ସମାନ EO ସମାନ FO, ଜାଣିପାରୁଛ ତ? ଆଉ ସେଇଟା ସମାନ ଆମର R ସହିତ, ମାନେ ଯେଉଁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସହିତ EFଟା। ଆଚ୍ଛା, ତ ଗୋଟେ କନେକ୍ସନ୍ ତ ମିଳିଲା କି ଏଇ ଯେଉଁ EF ମୁଁ କରିଛି ଗ୍ରୀନ୍ କଲର୍ରେ, ସେଇଟା ସମାନ ହେବ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସହିତ। ଏବେ ଆଉ ଖାଲି ଗୋଟେ ଛୋଟିଆ କାମ କରିବା। ଦେଖ, ଏବେ ମୁଁ ଗୋଟେ କାମ କରୁଛି, ଆମର AFE ଏଇ ତ୍ରିଭୁଜ ଉପରେ ଫୋକସ୍ କରୁଛି। ଦେଖ, AFE ଆଉ ଗୋଟେ ତ୍ରିଭୁଜ କରିବା, AF ଏମିତି ରହିଲା, AF, okay, ଏଇ ଟାଇପ୍ର ରହୁଛି AFE। ଆଚ୍ଛା, ଏଇ କୋଣଟା କେତେ? ଏଇ କୋଣଟା 30 ଡିଗ୍ରୀ, ଏଇଟା ତ ଆମେ ଆଗରୁ କରିଦେଇଛେ। ଫାର୍ଷ୍ଟଟା ଉପର କୋଣଟା 30 ଡିଗ୍ରୀ। ଆଚ୍ଛା, ମୋତେ ଏବେ କୁହ କି ଏଇ କୋଣଟା କେତେ ହେବ? ମୁଁ ତୁମକୁ ଦେଖାଉଛି, ରୁହ। ଏଇ ଯେଉଁ ୟେଲୋରେ ଦେଖେଇଲି, ହେଲା, ମୁଁ ଏଇଟା ଲାଇଟ୍ରେ କରୁଛି ଜାଣି ଶୁଣିକି। ତ ଏଇ କୋଣଟା କେତେ ହେବ କୁହ? ଏଇ କୋଣଟା ବି 30 ଡିଗ୍ରୀ ହେବ। କ'ଣ ପାଇଁ ନା ଦେଖ, ଏଇ ଜାଗାଟାକୁ ଟିକେ ଫୋକସ୍ କରି ଦେଖ। ମୁଁ ଫୋକସ୍ କରିଦେଉଛି, ମୁଁ ନିଜେ ଫୋକସ୍ କରିଦେଉଛି। ଭାଇ, ଇଏ ବଡ଼ କାହିଁ ହେଉନି? ଓହୋ, ମ୍ୟାକ୍ସିମମ୍ ସାଇଜ୍ ପହଞ୍ଚିଗଲାଣି। ହଉ, ଏଇଠି ଦେଖ, ଏଇଠି ଟୋଟାଲଟା ହେଲା 90 ଡିଗ୍ରୀ, କିନ୍ତୁ ଟୋଟାଲଟାରୁ ଏଇ କୋଣଟା ହେଉଛି ଆମର 30 ଡିଗ୍ରୀ। ସରି, ଟୋଟାଲଟାରୁ ଆମର ଏଇ କୋଣଟା ହେଉଛି, ସରି, 60 ଡିଗ୍ରୀ। ଏଇଟା ଆମେ EFO ତ୍ରିଭୁଜରେ କଲେ ନା, EFO ତ୍ରିଭୁଜରେ ଦେଖେଇଲେ ସମବାହୁ ତ୍ରିଭୁଜ ହେବ। ତ ଏଇ ଯେଉଁ ରେଡ୍ କଲର୍ଟା ହେଉଛି 60 ଡିଗ୍ରୀ। ତ ଯଦି ରେଡ୍ କଲର୍ଟା 60 ହେଲା, ୟେଲୋଟା କେତେ ହେବ? ଟୋଟାଲ 90, ଏଇଟା 60 କଟିଗଲା, ଏଇଟା 30 ହେବ। ତ ତାହେଲେ ଏଇଠି ଆମର ଏଇଟା ଆସିଗଲା 30 ଡିଗ୍ରୀ। ଜାଣିପାରୁଛ? ଯଦି ନ ଜାଣିପାରିଲ, ଭିଡ଼ିଓ ପଛକୁ ନିଅ ଆଉ ଠିକ୍ସେ ଦେଖ ମୁଁ କେଉଁ କୋଣ କେଉଁଠି ୟୁଜ୍ କରୁଛି। ସେମ୍ କୋଣଟାକୁ ସେଠି ଗେନ୍ଦ୍ରା ହେଇଯିବ ବୋଲି ମୁଁ ଫୋକସ୍ କରିକି ତଳେ ଦେଖେଇଲି। ଆଚ୍ଛା, ତ ଏ ଦୁଇଟା କୋଣ 30 ଡିଗ୍ରୀ 30 ଡିଗ୍ରୀ ହେଇଗଲା। ତା ମାନେ ମୁଁ ଏଠି ଲେଖୁଛି ଦେଖ, AEF ତ୍ରିଭୁଜରେ, AEF ତ୍ରିଭୁଜରେ ଆମେ ପାଇଲେ କି ଇ କୋଣ AEF କୋଣ ସମାନ EAF କୋଣ, ଦୁଇଟା ଯାକ ସମାନ ହେଉଛନ୍ତି କେତେ ନା 30 ଡିଗ୍ରୀ। ଆଚ୍ଛା, ଯଦି ଦୁଇଟା କୋଣ ସମାନ ହେଲେ, ତା ସମାନ ଦୁଇଟା ବାହୁ ବି ସମାନ ହେବେ। ତାମାନେ EF ସମାନ ହେଇଗଲା, EF ସମାନ ହେଇଗଲା AF ସହିତ। ଠିକ୍ ଅଛି। ତ ଦେଖ, ଏଠି ଆମେ ଦୁଇଟା କନେକ୍ସନ୍ ପାଇଲେ। ଫାର୍ଷ୍ଟ ହେଲା EF ର ଏଠି ଗୋଟେ କନେକ୍ସନ୍ ପାଇଥିଲେ, କୁଆଡ଼େ ଗଲା EF ର? ୟା, EF ର ଏଠି ଗୋଟେ କନେକ୍ସନ୍ ପାଇଛେ, ମୁଁ ଦେଖାଉଛି। ଏଠି ଗୋଟେ କନେକ୍ସନ୍ ପାଇଛେ, EF equal ହେଇଥିଲା R ସହିତ। ଏଠି EF ସମାନ ହେଇଗଲା AF ସହିତ। ତାହେଲେ ମୁଁ ଲେଖିପାରିବି that's implies AF ସମାନ R। ଆଉ ଗୋଟେ କନେକ୍ସନ୍ ମିଳିଗଲା, ଦୁଇଟା କନେକ୍ସନ୍ ମିଳିଗଲା। ଏଇ ଦୁଇଟାରୁ ଆମେ ଏବେ ଖେଳ କରିଦେବା। ଦେଖ, ଏଇ ଦୁଇଟାରୁ ଆମେ ପୁରା ଖେଳ କରିଦେବା। ଏ ଲ୍ୟାପଟପ୍ଟା ମୁଁ ବିକିଦେବି ଭାବୁଛି। ଏ ମନ ଇଚ୍ଛା କାମ କରୁଛି, ବେଳେବେଳେ କାମ କରୁଛି, ବେଳେବେଳେ କାମ କରୁନି। ଆରେ ନାଇଁ, ଏଇଟା ତ ମୋ ଲ୍ୟାପଟପ୍ ନୁହଁ, ସରି। ଓକେ, ତ ଦେଖ, ଏଇଠି ଆଉଥରେ ଟିକେ ସେ ଚିତ୍ରକୁ ଯିବାକୁ ପଡ଼ିବ। କ'ଣ କ'ଣ ପାଇଲେ, କ'ଣ କ'ଣ ନ ପାଇଲେ, ଆଉଥରେ ଟିକେ ଚେକ୍ କରିବା। ହଁ, ଦେଖ, ଏଇଠି ଆମକୁ ମିଳିଗଲା କି AF ହେଉଛି R। ରୁହ, ତଳ ଲାଇନରେ ଦେଖିଦେଉଛି। AF ହେଉଛି R। ଆରେ, AF ହେଉଛି R, ତା ସହିତ EF ବି R। ଦେଖ, AF ଆଉ ER କେଉଁଠି ଅଛନ୍ତି ଟିକେ ଚେକ୍ କର। AF ରହିଲା ଏଇଠୁ ଏଇ ଯାଏ, ଏଇଟା ହେଲା R। EF ବି R ଆଉ OF ବି R। ତ ଏଇଠୁ ଜାଣିପାରୁଥିବ କି AF, FO ଆଉ OD ଏ ତିନି ଜଣ ଯାକ R ହେବେ। ଆରେ, OF ଆଉ OD ଏ ଦୁଇଟା ତ R obviously. AF ବି ଆମକୁ R ବୋଲି ମିଳିଗଲା, AF R ବୋଲି ମିଳିଗଲା। ତ ତାହେଲେ ଏଇଠି ମୁଁ ଲେଖିପାରିବି କି AD ଯେଉଁ ଟୋଟାଲ ରହିଲା, AD ସମାନ AD ସମାନ, ଏଠି ଚିତ୍ର ଦେଖି ଜାଣିପାରିବ, AD ସମାନ AF plus FD, AF plus FD। ଆଚ୍ଛା, AF ଜାଗାରେ କେତେ ପୁଟ୍ କରିପାରିବି? ଆର୍ ପୁଟ୍ କରିପାରିବି। FD ଜାଗାରେ ମୋତେ କୁହ, FD ଜାଗାରେ ମାନେ ଏଇଠୁ ଏଇ ଯାଏଁ ୟା ଜାଗାରେ 2R put କରିପାରିବି ନା ନାହିଁ? କାହିଁକିନା ଏଇଟା ହେଲା ଏଇ ବୃତ୍ତର ବ୍ୟାସଟା, ବ୍ୟାସାର୍ଦ୍ଧ ନୁହଁ, ବ୍ୟାସ। ତ R plus 2R is equal to 3R। କିନ୍ତୁ ଏଇଠି ଆଉ ଗୋଟେ କଥା ଦେଖ, ADଟା ଆମର କ୍ୟାପିଟାଲ ଆର୍ ସାଙ୍ଗରେ ସମାନ, ଜାଣିପାରୁଛ? ଏଇଠି ଯେଉଁ ଷ୍ଟାର୍ଟିଂରେ ଦେଖେଇଥିଲି, ଏଇଟା ଯଦି ଆର୍ ହୁଏ ତ ଏଇଟା ବି ତ ଆର୍ ହବ ନା, ଏଇଟା ବି ତ କ୍ୟାପିଟାଲ ଆର୍ ହବ ନା। ତ ସେଇଟା ଆର୍ ସାଙ୍ଗରେ, କ୍ୟାପିଟାଲ ଆର୍ ସାଙ୍ଗରେ ଆମର ସମାନ ହେଇଗଲା। ତ ଏଇଠୁ ଆମକୁ କ୍ୟାପିଟାଲ ଆର୍ ର ରିଲେସନ୍ ବି ମିଳିଗଲା। ଏଇଠି ଲେଖିଦେଉଛି, but AD is equal to capital R। ତ ତାହେଲେ ଆମର କ୍ୟାପିଟାଲ ଆର୍ଟା କାହା ସାଙ୍ଗରେ ଇକ୍ୱାଲ୍ ହେଲା? 3R ସହିତ। ଜାଣିପାରିଲ? ଏଇଟା ହିଁ ତ ଆମକୁ ଦରକାର ଥିଲା। ଆମର ଟାର୍ଗେଟ ଏଇଟା ଥିଲା କି ସ୍ମଲ୍ ଆର୍ ଆଉ କ୍ୟାପିଟାଲ ଆର୍ ଭିତରେ ରିଲେସନ୍ ଗୋଟେ କାଢ଼ିବା। ତ ତାହେଲେ ଏଇଠୁ ଆମେ ପାଇଗଲେ 3R equal to, ବାସ୍, ଆଉ କିଛି ବି କରିବା ଦରକାର ନାହିଁ। ଆନ୍ସର ତମର ଅଲମୋଷ୍ଟ ବାହାରି ହିଁ ଗଲା। ଏଇଠୁ ବାହାର କର ପରିଧିଟା କେତେ ହେବ ବୃତ୍ତକଳାର। ବୃତ୍ତକଳାର ପରିଧି ଏଇଟା ଥିଲା L plus 2R, L plus 2R। ଆଚ୍ଛା, ଏଲ୍ଟା କେତେ ଥିଲା? ଏଲ୍ଟା ହେଉଛି ଆମର 2 pi r into theta by 360, ଆଉ ଥିଟାଟା ଥିଲା 60 ଡିଗ୍ରୀ। ଥିଟା 60 ମାନେ ଏଇଟା ଆସିଗଲା ଆମର ପାଇ ଆର୍ ବାଇ 3। ନିଜେ କଟାକଟି କରିକି ଏଠି ଚେକ୍ କର, ପାଇ ଆର୍ ବାଇ 3 ଆସିବ। ଏହେ, 2 ଆର୍ଟା ରହିଗଲା ବା, 2 ଆର୍ଟା ରହିଗଲା ରେ, 2 ଆର୍ଟା ରହିଗଲା ରେ, ପ୍ଲସ୍ 2 ଆର୍। ତ ଯଦି ଲେଫ୍ଟ ପଦଟାକୁ ତୁମେ କଟାକଟି କରିବ, ଥିଟା ଆଗରେ ପକାଅ 60, ତଳେ ଆସିବ 60, ଏଇଟା ଆସିବ pi r by 3, pi r by 3 plus 2 r। ଆଉ ବୃତ୍ତର ପରିଧି କେତେ ହେବ? ବୃତ୍ତର ପରିଧି ଏଇଟା ତ 2 ପାଇ ଆର୍, ଆମେ ଛୋଟବେଳୁ କରି କରି ଆସୁଛେ। ତ ସେ କାହା କାହା ଭିତରେ ରେସିଓ ପକେଇଥିଲା, କୋଉଟାକୁ ଆଗ ରଖିବା? ବୃତ୍ତ ଆଗ ରଖିବା, ତାପରେ ବୃତ୍ତକଳା ରଖିବା। ଠିକ୍ ଅଛି, ଆଗ ବୃତ୍ତ ରଖ, ମାନେ 2 pi r divided by pi r by 3 plus 2 r। ଏଇଟା ୟା ପରେ ବହୁତ ଇଜି ଜିନିଷ, ଆଉ କିଛି କରିବା ଦରକାର ନାହିଁ। ଏଇଠି କେବଳ ମୁଁ କ୍ୟାପିଟାଲ ଆର୍ ଜାଗାରେ ପକେଇଦେବି 3 ଆର୍, ହେଲା। 2 ପାଇ ଆର୍, ସରି ସରି ସରି, ଏଇଟା ସ୍ମଲ୍ ଆର୍ ଥିଲା, 2 ପାଇ ଆର୍ କ୍ୟାପିଟାଲ, ଏଇଠି ମୁଁ କମନ୍ ନେଇଯାଉଛି, pi by 3 plus 2 common ନେଇକି ବାହାରେ ଆଣୁଛି ଆର୍, ଆଉ ଏଇ ଆର୍ ଜାଗାରେ ତୁମେ ପକେଇଦେବ 3 ଆର୍। ଏଇ ଆର୍ ଜାଗାରେ 3 ଆର୍ ପକେଇଦେଲେ ବାସ୍, ଏଇଠୁ ଆଉ କିଛି କରିବା ଦରକାର ନାହିଁ। ଦେଖ, ଆର୍କୁ ଆର୍ ଗୋଟେ କଟିଗଲା, 2 ପାଇ ଉପରେ ଥାଉ, ସେଠି ଆମେ ଭ୍ୟାଲୁ ପକେଇବା ଟୁର, 2 ଇଣ୍ଟୁ ପାଇ ଜାଗାରେ ପଡ଼ିବ 22 ବାଇ 7, ତ 7 ଆସିଗଲା ତଳକୁ। ତଳେ ଏଇଠି ଏଇ ଦୁଇ ଜଣଙ୍କୁ ଟିକେ ଠିକ୍ସେ ବାଗେଇ କରିବ, ହେଲା। ପାଇ ଜାଗାରେ ପକାଅ 22 ବାଇ 7, ଠିକ୍ସେ ଦେଖ ମୁଁ କେମିତି କରୁଛି, 22 ବାଇ 7 ଇଣ୍ଟୁ 3 ପ୍ଲସ୍ 2, ଆଉ ବାହାରେ ଏଠି ଆଉ ଗୋଟେ 3 ଅଛି। ଓକେ, ତ ଏଇଟାକୁ ଟିକେ ଖାଲି କାଲକୁଲେସନ୍ କରିଦେବା। 2 ଇଣ୍ଟୁ 22, 3 ସତା 21 କରିଦେଉଛି ଏଠି। ଆଉ ଏଇଟା ଦେଖ, ଏଇଟା ଯଦି 21 ହେଲା, ୟାର ଲସାଗୁ ହେଲେ କେତେ ହେଇଯିବ? ୟାର ଲସାଗୁ ନେଇକି ଏମିତି କରୁଛି, ଦେଖ, ୟାର ଲସାଗୁ ଯିବ ଏଠି 21। ଏଠି ବାସ୍ କାଲକୁଲେସନ୍, ମାନେ ଏଇଟା ଆଲଜେବ୍ରା କାଲକୁଲେସନ୍ ରହିଲା, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ନ ଜାଣିପାରିଲେ ତୁମେ ଆଉଥରେ ଭିଡ଼ିଓ ପଛକୁ ନେଇ ଦେଖିପାରିବ। ଏଠି ଲସାଗୁ ନେଇକି ମୁଁ ଏତିକି କଲି। ତ ଏଇଟା ଆସୁଛି ଦେଖ ଆମର 63, 2 into 22 divided by 21 into ଏଇଟା ହେଲା ଆମର 63, ସରି 64। ଏଇ 21ଟାକୁ ଉପରକୁ ନେଇଯାଅ, 21ଟାକୁ ଉପରକୁ ନେଇଯାଅ। ତ ଏଇଠି କ'ଣ ହେଲା? 21 21 କଟିଗଲା, 2କୁ ଏଥିରେ କାଟିଲେ ଆସୁଛି 32, ଏଟାରେ କଟିଲେ 11 16। ବାସ୍, ଏଇଟା ହିଁ ଆମର ପ୍ରୁଭ୍ କରିବାର ଥିଲା କି ଆନ୍ସରଟା 11:16 ହେବ। ଠିକ୍ ଅଛି, ଦେଖ ଆଉ ଥରେ ଚେକ୍ କରିଦେଉଛି, ଆନ୍ସର ହେଉଛି ଆମର 11:16। ଓକେ, ତ ଏଇଟା ପ୍ରୁଭ୍ ହେଇଗଲା ଫାଇନାଲି। ଆମର ଏବେ ଖତମ ହେଲା ଏକ୍ସରସାଇଜ 5। ତ ନେକ୍ସଟ କ୍ଲାସ୍ରୁ ମୁଁ ଟ୍ରାଏ କରିବି ଜୋମେଟ୍ରି ଷ୍ଟାର୍ଟ କରିବାକୁ। ତ ସେଥିପାଇଁ ଆମେ ପୁଣି କାଲି କ୍ଲାସ୍ରେ ଏଇ ଟାଇମ୍ରେ ହିଁ ଦେଖା ହେବା।